ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମଲେଟ୍ ରେସିପି। ପରଫେକ୍ଟ ସେପ୍ ଆଉ ପରଫେକ୍ଟ ସାଇଜ୍ର ଆମେ ବନେଇବା ଆଜି ଆମଲେଟ୍, ତା ସହିତ ଟମାଟୋ ଦେଇକି ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମଲେଟ୍ ବନେଇବା ପାଇଁ ପ୍ରଥମେ ଏଠି ମୁଁ 6ଟା ଅଣ୍ଡା ନେଇଯାଇଛି। ତ 6ଟା ଅଣ୍ଡାକୁ ବର୍ତ୍ତମାନ ଭାଙ୍ଗିକି ମୁଁ ବାହାର କରିନେଇଛି, ଦେଖନ୍ତୁ। ତ ଆକୁ ଆମେ ଏବେ ପ୍ରଥମେ କ'ଣ କରିବା, ପରଫେକ୍ଟଲି ଏମିତି ଗୋଳେଇ ଚାଲିବା, ଯେମିତି କେଶର ଆଉ ତା'ର ଲିକ୍ୱିଡ଼ ଅଂଶଟା ପୁରା ଭଲସେ ମିଶିଯିବ। ପରଫେକ୍ଟଲି ଆମେ ତାକୁ ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ କେତେ ପରଫେକ୍ଟଲି ମୁଁ ତାକୁ ବର୍ତ୍ତମାନ ଗୋଳେଇ ନେଉଛି। ଏଠି ଏବେ ମୁଁ ବର୍ତ୍ତମାନ ତାକୁ ପରଫେକ୍ଟଲି ଗୋଳେଇ ନେଇଛି। ତ ଏବେ ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ମୁଁ କାଟିକି ରଖିଥିଲି ଛୋଟ ଛୋଟ ଏମିତି କରିକି, ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଏଠି ଏବେ 4ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ବଢ଼ିଆ ଫ୍ଲେଭର୍ ଦିଏ କଞ୍ଚା ଲଙ୍କା ଅମଲେଟ୍ରେ। ତ ଏବେ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ସେମ୍ ଏଠି ଏବେ ମୁଁ ମିଡ଼ିୟମ୍ ସାଇଜ୍ ଚାମଚରେ ଫୁଲ୍ ଗୋଟେ ଚାମଚ ଦେଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଗୋଟେ ଛୋଟ ଚାମଚରେ ମୁଁ ଅଧା ଚାମଚ ନେଇଯାଇଛି ହଳଦୀ ଗୁଣ୍ଡ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ସେମ୍ ମିଡ଼ିୟମ୍ ସାଇଜ୍ର ଗୋଟେ ଚାମଚରେ ମୁଁ ଗୋଟେ ଚାମଚ ଦେଇଦେଇଛି କରି ପାଉଡ଼ର, ତ ତାକୁ ଏବେ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ବଢ଼ିଆ ଫ୍ଲେଭର୍ ଦିଏ କରି ପାଉଡ଼ରଟା ଆମର ଆମଲେଟ୍ରେ, ନିହାତି ରୂପରେ ଆଡ଼୍ କରନ୍ତୁ। କାରଣ ଯେତେ ସାଧା ସିମ୍ପଲ୍ର ମସଲା ଆମେ ୟୁଜ୍ କରିବା ଆମଲେଟ୍ରେ, ଆମଲେଟ୍ଟା ସେତେ ଟେଷ୍ଟି ବନେ। ଅଧିକା ମସଲା ମସଲି ଦେଲେ ମଧ୍ୟ ଆମଲେଟ୍ର ଟେଷ୍ଟ ସେତେ ଭଲ ଆସେ ନାହିଁ। ବାସ୍, ଏଠି ଏସବୁକୁ ଆମେ ପରଫେକ୍ଟଲି ମିଶାଇ ନେବା। ଦେଖନ୍ତୁ ଚାମଚରେ କେତେ ପରଫେକ୍ଟଲି ଏଇଟା ଆମର ମିକ୍ସ ହେଇଯାଉଛି। ଏମିତି କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ମିକ୍ସ କରିବା ଦ୍ୱାରା ଆମର ସବୁ ମସଲା ଗୁଡ଼ା ଭଲସେ ମିକ୍ସ ହେଇଯାଏ ଅଣ୍ଡାରେ। ତ ତାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲନ୍ତୁ। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ନେଇଯାଇଛି, ଆଉ ଲୁଣଟା ମୁଁ ପୁରା ଏଣ୍ଡରେ ହିଁ ଆଡ଼୍ କରୁଛି, କାହିଁକି ଆମର ଅଣ୍ଡାରେ ଏମିତିରେ ବି ଟିକେ ଲୁଣିଆ ଅଂଶ ଥାଏ, ତ ଟେଷ୍ଟ ଠାରୁ ଟିକେ କମ୍ କରିକି ହିଁ ଲୁଣ ସବୁବେଳେ ପକାନ୍ତୁ ଆମଲେଟ୍ରେ, ଯାହାଦ୍ୱାରା ପରଫେକ୍ଟ ଟେଷ୍ଟ ଆପଣ ପାଇପାରିବେ। ଏବେ ଏଠି ଲୁଣ ଦେଇସାରିଲା ପରେ ମୁଁ ଚାମଚରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଫେଣ୍ଟି ଚାଲିଛି। ଆକୁ ଆଉ ଆମେ 2 ମିନିଟ୍ ପୁରା ପ୍ରପରଲି ଫେଣ୍ଟି ଦେବା। ଲୁଣଟା ଯେହେତୁ ପଡ଼ିଛି, ଆମର ଲୁଣଟା ଭଲସେ ମିଶିଗଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳେଇ ଚାଲିବା। ତ ଦେଖନ୍ତୁ 2 ମିନିଟ୍ ଗୋଳେଇଲା ପରେ ପୁରା ପରଫେକ୍ଟଲି ଆମର ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି ଆମଲେଟ୍ ବନେଇବା ପାଇଁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ପୁରା କଲରଫୁଲ୍ ମଧ୍ୟ ଲାଗୁଛି। ତ ଚାଲନ୍ତୁ ଡେରି କରିବାନି, ବର୍ତ୍ତମାନ ଆମଲେଟ୍ ବନେଇବା। ଗ୍ୟାସ୍ ଅନ୍ କରିକି ମୁଁ ବର୍ତ୍ତମାନ ଏଠି ତୱା ବସେଇ ନେଇଛି। ତ ଏଠି ତାୱା ମଧ୍ୟ ଆମର ଗରମ ହେଇ ଆସିଲାଣି। ଏଠି କିଛି ରିଫାଇଣ୍ଡ ଅଏଲ୍ ମୁଁ ନେଇଯାଇଛି। ତ ଗୋଟେ ପିଟିପାତିଆ ସାହାଯ୍ୟରେ ମୁଁ ଅଳ୍ପ କରିକି ଭୁରେଇକି ବର୍ତ୍ତମାନ ଦେବି ତାୱାର ଚାରିପଟରେ। ଦୁଇଥର କରିକି ମୁଁ ଏଠି ତାୱାର ଚାରିପଟକୁ ଭୁରେଇକି ବର୍ତ୍ତମାନ ତେଲ ଦେଉଛି। ଯେହେତୁ ଆମେ ଅମଲେଟ୍ଟା ବନେଇବା, ତ ଯେତିକି ଆମର ତାୱାର ଚାରିପଟକୁ ତେଲ ଲାଖିବ, ତ ଅମଲେଟ୍ଟା ମଧ୍ୟ ସେତେ ଭଲସେ ଆମର ଓଲଟିଯିବ। ଏଠି ଦେଖନ୍ତୁ, ମାନେ ଯେତିକି କ୍ୱାଣ୍ଟିଟିର ଆମେ ବନେଇବା ଅମଲେଟ୍, ଯେତିକି ସାଇଜ୍ର, ତାକୁ ଦେଖିକି ଏଠି ମୁଁ ତେଲ ବର୍ତ୍ତମାନ ଗୋଳେଇ ନେଇଛି। ଏବେ ଏଠି ଆମେ ବର୍ତ୍ତମାନ ବ୍ୟାଟରକୁ ବର୍ତ୍ତମାନ ଦେବା। ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇକି ହିଁ ଦିଅନ୍ତୁ, ଅଦରୱାଇଜ୍ ଯାହା ସବୁ ପରିବା ପଡ଼ିଛି ତ ଉପରକୁ ପଳେଇ ଆସିବ। ସେଥିପାଇଁ ଏମିତି ଗୋଳେଇକି ହିଁ ଆମେ ଡାଇରେକ୍ଟଲି ତାୱାରେ ଦେବା। ତାକୁ ସେପ୍ ଦେବା ପାଇଁ କିଛି ବି କରିବା ପାଇଁ ପଡ଼ିବନି, ମଝିରେ ହିଁ, ତାୱାର ମଝିରେ ହିଁ ଢାଳନ୍ତୁ, ଚାରିପଟକୁ ସେଇଟା ଯାଇକି ପୁରା ପରଫେକ୍ଟ ରାଉଣ୍ଡ ସେପ୍ ହେଇଯିବ। ଯେଉଁଠି ବି ଆପଣଙ୍କୁ ଲାଗୁଛି ତ ରାଉଣ୍ଡ ସେପ୍ ହେଇପାରୁନି, ଟିକେ ଟିକେ ଏମିତି ବ୍ୟାଟରକୁ ଏମିତି ଗଡ଼େଇ ଦିଅନ୍ତୁ ତାୱାର ସାଇଡ଼କୁ, ତ ପରଫେକ୍ଟ ଗୋଲ ଆମର ପୁରା ବନିଯିବ। ଆଉ ଆମଲେଟ୍ଟା ଦେଖିବା ପାଇଁ ମଧ୍ୟ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ବାସ୍, ଏବେ ଗୋଟେ ମିନିଟ୍ ପରେ ମୁଁ ଟିକେ ଢାଙ୍କୁଣୀ ଦେଇଦେଉଛି, ଯେହେତୁ ଉପରେ ଆମର କଞ୍ଚା ବ୍ୟାଟରଟା ଅଛି, ସେଇଟା ମଧ୍ୟ ଟିକେ ତା'ର ହାଉରେ ସିଝିଯିବ। ଏବେ ଏଠି ଦେଖନ୍ତୁ 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଆଉ ମନେ ରଖନ୍ତୁ, ଏଇ ଯେଉଁ ପ୍ରୋସେସ୍ କଲି, ଗ୍ୟାସ୍ର ଜାଳ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ କରିବେ, ଅଦରୱାଇଜ୍ ତଳ ପଟରୁ ଆମଲେଟ୍ଟା ପୋଡ଼ିଯିବ ଆଉ ଟେଷ୍ଟ ଭଲ ଲାଗିବନି। ଏବେ ଏଠି ଆଉ ଟିକେ ତେଲ ମୁଁ ଚାରିପଟକୁ ଏମିତି ଭୁରେଇକି ଦେଉଛି, ଯାହାଦ୍ୱାରା ଅମଲେଟ୍ଟା ମଧ୍ୟ ଆମର ଆରାମସେ ଲେଉଟିଯିବ ଆଉ କେଉଁଠି ଲାଖିବନି। ତ ବାସ୍, ଏବେ ଦେଖନ୍ତୁ, ପିତିପାତିଆରେ ମୁଁ ତାକୁ କେତେ ସୁନ୍ଦର ଭାବରେ ଲେଉଟେଇ ଦେଉଛି। କେହି କେହି କୁହନ୍ତି ଅମଲେଟ୍ର ପରଫେକ୍ଟ ସେପ୍ ହେଲେ ମଧ୍ୟ ସେଇଟା ଲେଉଟେଇଲା ବେଳେ ଭାଙ୍ଗିଯାଏ, କିନ୍ତୁ ଏମିତି ମେଥଡ଼ରେ ଥରେ ଅମଲେଟ୍ ବନେଇକି ଦେଖନ୍ତୁ, ଭାଙ୍ଗିବାର କୌଣସି ଚାନ୍ସ ନାହିଁ। ତ ଦେଖନ୍ତୁ, ତାକୁ ଏବେ ମୁଁ ଲେଉଟେଇ ଦେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ମଧ୍ୟ ଦେଖାଯାଉଛି। ତା ସହିତ ଆମର ଟୋଟାଲି ଆମଲେଟ୍ ପୋଡ଼ିନି। ଆମଲେଟ୍ଟା ଯଦି ପୋଡ଼ିଯାଏ, ଗୋଟେ ପଟ ମଧ୍ୟ ପୋଡ଼ିଯାଏ, ତ ତା'ର ଟେଷ୍ଟ ଜମା ଭଲ ଆସେନି, ମନେ ରଖନ୍ତୁ। ତ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି ହିଁ ଆମଲେଟ୍ ବନାନ୍ତୁ। ଏବେ ପିତିପାତିଆରେ ଆଉ ଟିକେ ତେଲ ମୁଁ ଭୁରି ନେଇଛି ଚାରିପଟକୁ। ଆମଲେଟ୍ଟା ଓଲଟେଇ ସାରିଲା ପରେ ତା ସହିତ ଏମିତି ଟିକେ ଟିକେ ଚାରିପଟକୁ ପ୍ରେସ୍ କରିନେଉଛି, ପରଫେକ୍ଟଲି ଆମଲେଟ୍ଟା ଆମର ସିଝିଯିବ ବୋଲି। ତ ଏବେ ଦେଖନ୍ତୁ, ପୁଣି ତାକୁ ଲେଉଟେଇ ନେଉଛି ଆଉ କେତେ ବଢ଼ିଆ ସେ ଆଉ ଗୋଟେ ପଟ ମଧ୍ୟ ଆମର ସିଝି ଯାଇଛି ଆମଲେଟ୍। ତ ବାସ୍, ଏତିକିରେ ହିଁ ଆମର ଆମଲେଟ୍ଟି ବନିକି ରେଡ଼ି ହେଇଯାଉଛି। ଆକୁ ଆମେ ଆଉ ଖରିଆ କରିବା ବା ଆଉ ପୋଡ଼ିବା ଆବଶ୍ୟକ ନାହିଁ। ତ ଏମିତି ହେଲେ ଆମଲେଟ୍ର ପରଫେକ୍ଟ ଟେଷ୍ଟ ଆସେ। ତ ଆପଣମାନେ ନିହାତି ରୂପରେ ମୋ ମେଥଡ଼ରେ ଏମିତି ଆମଲେଟ୍ ଥରେ ଟ୍ରାଏ କରନ୍ତୁ। ବାସ୍, ଏବେ ଏଠି ଆମଲେଟ୍ ଆମର ରେଡ଼ି ହେଇଯାଇଛି। ତ ଆକୁ ଆମେ ବର୍ତ୍ତମାନ ଏବେ ବାହାର କରିନେବା। କେତେ ବଢ଼ିଆ ସେ ବନିଛି ଆଉ କେତେ ଗୋଲ ହେଇକି ବନିଛି ଆମଲେଟ୍ ଦେଖନ୍ତୁ। ଏଠି ମୁଁ ପ୍ରଥମ ଆମଲେଟ୍ଟି ବର୍ତ୍ତମାନ ବନେଇ ନେଇଛି। ଆଉ ବଳକା ବ୍ୟାଟର୍ ଯାହା ରହିଲା, ଠିକ୍ ସେମିତି ହିଁ ପରଫେକ୍ଟ ସେପ୍ ଦେଇକି ଆଉ ପରଫେକ୍ଟ ଟାଇମ୍ରେ ମୁଁ ଆମଲେଟ୍ ବନେଇକି ବାହାର କରିନେଉଛି। ଯେତେବେଳେ ଦେଖିବେ ଆମଲେଟ୍ର ପରଫେକ୍ଟ ସେପ୍ ଆସୁନି, ତ ଚାମଚରେ ଟିକେ ତାକୁ ଏମିତି ବାହାର ପଟକୁ କରିନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆଉ ପୁରା ଗୋଲ ଗୋଲ ଆମଲେଟ୍ ଆମର ବନୁଛି। ତ ଆପଣମାନେ ମୋ ମେଥଡ଼ରେ ଏମିତି ପରଫେକ୍ଟ ଆମଲେଟ୍ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।